ତିନି ରାଜ୍ୟରେ ବିଜେପିର ସରପ୍ରାଇଜ ସିଏମ୍। ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ତା ଭିତରେ ଏ ସରପ୍ରାଇଜ ତିନୋଟି ନାଁ ଆସିଛି, ବିଷ୍ଣୁ, ମୋହନ ଏବଂ ଭଜନ। ତିନି ରାଜ୍ୟରେ ବିଧାନସଭା ନିର୍ବାଚନ ଜିତିବା ପରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ତିନି ନୂଆ ମୁହଁ। ଆଜି ସମସ୍ତଙ୍କୁ ଚକିତ କଲା ଭଳି ପ୍ରଥମ ଥର ପାଇଁ ବିଧାୟକ ହୋଇଥିବା ଭଜନଲାଲ ଶର୍ମାଙ୍କୁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭାବରେ ଘୋଷଣା କରିଛି ବିଜେପି। କିଏ ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ବୋଲି ଲାଗି ରହିଥିବା କଳ୍ପନା ଜଳ୍ପନା ଉପରେ ପୂର୍ଣ୍ଣଚ୍ଛେଦ ଟାଣି ଚକମା ଦେଇଛି ଭାରତୀୟ ଜନତା ପାର୍ଟି। କେବଳ ରାଜସ୍ଥାନ ନୁହେଁ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ମଧ୍ୟ ବିଜେପି ଖେଳିଛି ସରପ୍ରାଇଜ କାର୍ଡ। ମଧ୍ୟପ୍ରଦେଶରେ ଚାରିଥର ମୁଖ୍ୟମନ୍ତ୍ରୀ ହୋଇଥିବା ଶିବରାଜ ସିଂ ଚୌହାନଙ୍କ ବଦଳରେ ମୋହନ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ କରିଛି ଦଳ। ସେହିପରି ଛତିଶଗଡ଼ରେ ରମନ ସିଂ ମୁଖ୍ୟମନ୍ତ୍ରୀ ହେବେ ବୋଲି ସମସ୍ତେ ଆକଳନ କରୁଥିଲେ ବା କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, କିନ୍ତୁ ସମସ୍ତଙ୍କର ଅନୁମାନକୁ ଭୁଲ ପ୍ରମାଣିତ କରି ବିଷ୍ଣୁଦେବ ସାଏଙ୍କୁ ମୁଖ୍ୟମନ୍ତ୍ରୀ କରିଛି ବିଜେପି। ତେବେ ତିନୋଟି ଯାକ ରାଜ୍ୟରେ ସମାନ ଫର୍ମୁଲା ବ୍ୟବହାର କରିଛି ଦଳ। ସବୁଠି ଦୁଇ ଜଣ ଲେଖାଏଁ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ତେବେ ବିଜେପିର ଏହି ଷ୍ଟ୍ରାଟେଜି ଆସନ୍ତା 2024 ନିର୍ବାଚନକୁ ଦୃଷ୍ଟିରେ ରଖି କରାଯାଇଥିବା କହିଛନ୍ତି ରାଜନୀତି ବିଶାରଦ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ତିନୋଟି ରାଜ୍ୟରେ ଯେଭଳି ଭାବରେ ଚର୍ଚ୍ଚା ହେଉଥିଲା ଯେ କାହାକୁ ମୁଖ୍ୟମନ୍ତ୍ରୀ କରାଯାଇପାରେ, ରେସ୍ରେ ଅନେକ ନାଁ ଥିଲା ଏବଂ ସେଇ ନାଁ ଭିତରୁ କାହାକୁ ମିଳିପାରେ ଆମେ ଅନୁମାନ କରୁଥିଲେ। ଏକଦମ ସରପ୍ରାଇଜ କାର୍ଡ ଖେଳିଛି ବିଜେପି ଏବଂ ତିନୋଟି ଯାକ ନୂଆ ଚେହେରା।
ନିଶ୍ଚିତ ଭାବରେ ବିଜେପି ତାର ନିଷ୍ପତ୍ତିରେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଯୋଉ ନାଁ ଗୁଡାକ ଚର୍ଚ୍ଚା ହଉଥିଲା, ସେମାନଙ୍କ ଭିତରେ କେହି ନଥିଲେ। ବିଷ୍ଣୁଦେବ ସାଏଙ୍କ ନାଁ ଅବଶ୍ୟ, କିନ୍ତୁ ମୋହନ ଯାଦବ ଏବଂ ଭଜନଲାଲ ଶର୍ମା, ଏ ଦୁଇ ଜଣଙ୍କ ନାଁ ଆଦୌ ଚର୍ଚ୍ଚାରେ ନଥିଲା ଦୁଇ ପ୍ରଦେଶର ମୁଖ୍ୟମନ୍ତ୍ରୀ, ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ହିସାବରେ।
ଭଜନଲାଲ
କାଲି ଯେତେବେଳେ ମଧ୍ୟପ୍ରଦେଶର ଭାରତୀୟ ଜନତା ପାର୍ଟି ବିଧାୟକ ବୈଠକରେ ଘୋଷଣା, ମୋହନ ଯାଦବ ନିଜେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ସିଏ ବି ବୋଧେ ଥିଲେ ଯେ ତାଙ୍କ ନାଁ ମୁଖ୍ୟମନ୍ତ୍ରୀ ହିସାବରେ ଘୋଷଣା କରାଯିବ। ତେଣୁକରି ନିଶ୍ଚିତ ଭାବରେ ଆପଣ ଯାହା କହିଲେ।
ଶ୍ରୀଯୁକ୍ତ ସାହୁ, ସବୁଠୁ ଆଶ୍ଚର୍ଯ୍ୟ ତ ନିଶ୍ଚିତ ଭାବରେ ଭଜନଲାଲ ଶର୍ମାଙ୍କୁ ଲାଗୁଥିବ ଯେ ପ୍ରଥମ ଥର ଜଣେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ସଡନଲି ତାଙ୍କୁ ଏଭଳି ଏକ ବଡ଼ ଦାୟିତ୍ୱ, ମୁଖ୍ୟମନ୍ତ୍ରୀ ସେ ବନୁଛନ୍ତି।
ଦେଖନ୍ତୁ, ଏଇଭଳି ଏକ୍ସପେରିମେଣ୍ଟ ବିଜେପି ପ୍ରଥମ ଥର ପାଇଁ କରୁନାହିଁ। ପକେଇଦେବାକୁ ଚାହିଁବି ଯେ ଇଏ ହରିୟାଣାରେ ଠିକ ସେଇଆ କରିଥିଲେ। ଯେତେବେଳେ ମୋହନଲାଲ ଖଟ୍ଟର ହେଲେ ମୁଖ୍ୟମନ୍ତ୍ରୀ, ବି ଚର୍ଚ୍ଚାରେ ନଥିଲା। ପ୍ରଥମ ଥର ସେ ବିଧାୟକ ହେଇଥିଲେ ନିର୍ବାଚନରେ। ତା ସତ୍ତ୍ୱେ ତାଙ୍କୁ ଯେତେବେଳେ ମୁଖ୍ୟମନ୍ତ୍ରୀ କରାହେଲା, ଅନେକ ସେତେବେଳେ ଆଶ୍ଚର୍ଯ୍ୟ ହେଇଥିଲେ। ତେଣୁକରି ବିଜେପି ପାଇଁ ଏଇଟା କିଛି ଗୋଟେ ନୂଆ କଥା ନୁହଁ ଯେ ପ୍ରଥମ ଥର ନିର୍ବାଚିତ ହେଇଥିବା ଜଣେ ଲୋକଙ୍କୁ ସେ ମୁଖ୍ୟମନ୍ତ୍ରୀ ହିସାବରେ ବାଛିବା। ସେ ତା କରିକି ଗୋଟେ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଲୋକଙ୍କୁ ଯେ ବିଜେପି ଯେକୌଣସି ବ୍ୟକ୍ତି ଉଚ୍ଚ ପଦବୀରେ ରଖାଯାଇପାରେ, କେବଳ ଯୋଉମାନେ ଅଭିଜ୍ଞ ବା ବରିଷ୍ଠ କେବଳ ସେଇମାନଙ୍କ ପାଇଁ ନୁହଁ, ନୂଆ ପିଢିର ନେତାଙ୍କୁ ଏବଂ ଅପେକ୍ଷାକୃତ କମ ଅଭିଜ୍ଞତା ନେତାଙ୍କୁ ମଧ୍ୟ ଏଠି ସୁଯୋଗ ମିଳେ ମୁଖ୍ୟ ହିସାବରେ ବା ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀ ରଖିବା ପାଇଁ।
ଏବଂ ଜାତି କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ବିଜେପି ତରଫରୁ, କାହିଁକିନା ଗୋଟିଏ ପଟରେ ଆମେ ବ୍ରାହ୍ମଣ ସମ୍ପ୍ରଦାୟକୁ ଗୋଟେ ପ୍ରକାର ଗୁରୁତ୍ୱ ଦିଆଯାଇଛି, ଓବିସି ସମ୍ପ୍ରଦାୟକୁ ଦିଆଯାଇଛି, ଏସଟି ସମ୍ପ୍ରଦାୟକୁ ମଧ୍ୟ ଦିଆଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଛତିଶଗଡ଼ରେ ତାଙ୍କର ସମୁଦାୟ ଜନସଂଖ୍ୟା ପ୍ରାୟ 32% ହେଉଛନ୍ତି ଆଦିବାସୀ ଏବଂ ସେଠି ଗୋଟେ ଜଣେ ଆଦିବାସୀ ତ ଦିଆଯିବା, ସିଏ ଗୋଟେ ସମ୍ପ୍ରଦାୟକୁ ନିଶ୍ଚିତ ଭାବରେ ଗୋଟେ ମେସେଜ ଯାଉଛି ଯେ ଆମେ ଗ୍ରହଣ କରୁ ଏବଂ ଜଣେ ଆଦିବାସୀଙ୍କୁ ମୁଖ୍ୟମନ୍ତ୍ରୀ ହିସାବରେ ବାଛିଲୁ। ଏବଂ ତାର ପ୍ରଭାବ କେବଳ ଛତିଶଗଡ଼ରେ ନୁହଁ, ପଡୋଶୀ ଓଡ଼ିଶା ମଧ୍ୟ କିଛି ପଡ଼ିବ ବୋଲି ଭାଜପା ଆକଳନ ନିଶ୍ଚୟ କରିଛି। କାହିଁକିନା ଛତିଶଗଡ଼କୁ ଲାଗିକିରି ଆମର ଯୋଉ ଅଞ୍ଚଳ ଅଛି, ଯୋଉ ଅଛି, ସେଗୁଡ଼ିକରେ ଆଦିବାସୀଙ୍କର ସଂଖ୍ୟା ବହୁତ, ସେମାନେ କିଛି ପରିମାଣ ପ୍ରଭାବିତ ହେବେ। ଭାରତରେ ଆଦିବାସୀଙ୍କୁ ଗୁରୁତ୍ୱ ଦିଆଯାଉଛି, ବାର୍ତ୍ତା ଦେବାକୁ ଚେଷ୍ଟା କରିଛି ଦଳ।
ଠିକ ଅଛି ଶ୍ରୀଯୁକ୍ତ ସାହୁ, ସାମାନ୍ୟ ଯାନ୍ତ୍ରିକ ତ୍ରୁଟି ରହୁଛି, ଆପଣଙ୍କ ସହିତ କମ୍ୟୁନିକେସନ ମଧ୍ୟ ଠିକ୍ ସେ ହୋଇପାରୁନି, କିନ୍ତୁ ଯାହା ଆପଣ କହୁଛନ୍ତି କି ତିନୋଟି ରାଜ୍ୟରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଇଛି, ନୂଆ ଚେହେରା ଏବଂ ତା ସହିତ ଆମେ କହିବା ଯେ ଯେହେତୁ 24 ନିର୍ବାଚନ ଆଗକୁ ରହିଛି, ତାକୁ ଆଖି ଆଗରେ ରଖି ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏ ତିନି ରାଜ୍ୟ ଯାହା ସସ୍ପେନ୍ସ ଥିଲା, ସେ ସସ୍ପେନ୍ସର ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ତିନି ନୂଆ ଚେହେରା ମଧ୍ୟ ସାମ୍ନାକୁ ଆମେ ଆସି ଦେଖିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।